ଜମ୍ମୁ କାଶ୍ମୀରର ରଜୌରୀରେ ଏକ ଅଜଣା ରୋଗରେ 17 ରହସ୍ୟମୟ ମୃତ୍ୟୁ। ଗତ ଦେଢ ମାସରେ ଗାଁର 17 ଜଣଙ୍କ ମୃତ୍ୟୁ, ଯାହାକି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ରଜୌରୀ ଜିଲ୍ଲାର ବଧଲ ଗାଁରେ ଏଭଳି ଘଟିବା ପରେ ସମ୍ପୂର୍ଣ୍ଣ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସଂକ୍ରମଣକୁ ରୋକିବା ପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳରେ ସମସ୍ତ ସରକାରୀ ବେସରକାରୀ ସମାବେଶ ଉପରେ କଟକଣା ଜାରି କରିଛି। ତେବେ ରହସ୍ୟମୟ ଭାବେ ମୃତ୍ୟୁ ହୋଇଥିବା 17 ଜଣ କେବଳ ତିନୋଟି ପରିବାର ବୋଲି ଜଣାପଡ଼ିଥିଲା। ପ୍ରଥମ ଘଟଣା 2024 ଡିସେମ୍ବର 7 ତାରିଖରେ ଘଟିଥିଲା। ଏକ ସାମୂହିକ ଭୋଜନ ପରେ ଅସୁସ୍ଥ ହୋଇ ଏକ ପରିବାରର 5 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଉ ଡିସେମ୍ବର 12ରେ ଅନ୍ୟ ଏକ ପରିବାରର 3 ଜଣଙ୍କ ମୃତ୍ୟୁ ହୋଇଥିଲା। ଠିକ୍ ମାସକ ପରେ ଜାନୁଆରୀ 12 ତାରିଖରେ ଅନ୍ୟ ଏକ ପରିବାରର 6 ଶିଶୁଙ୍କ ସମେତ 10 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ଘନିଷ୍ଠ ସଂସ୍ପର୍ଶରେ ଆସିଥିବା ପରିବାରଗୁଡ଼ିକର ନିରନ୍ତର ସ୍ୱାସ୍ଥ୍ୟ ଯାଞ୍ଚର ବ୍ୟବସ୍ଥା କରାଯାଇଛି। ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟି ମୃତ୍ୟୁର କାରଣ ଅନୁସନ୍ଧାନ କରୁଛି।
बडाल की सिचुएशन, मैं तो कहूँगा उसमें डरने वाली कोई बात नहीं है। ये जितने भी स्टेप्स आपने देखे हैं कि कंटेनमेंट हो गई है, लोगों को मेडिकल कॉलेज में शिफ्ट किया गया है, ये शो करती है कि हमारे वहाँ पे सरकार जो है, हमारी एडमिनिस्ट्रेशन है या हमारे एमएलए साहब हैं जावेद चौधरी साहब, उनके कितने सिंसियर एफर्ट हैं कि वहाँ पे 17 की अगर मौत हुई है तो 18वीं नहीं होनी चाहिए। और ये बात मैं बार बार कह रहा हूँ कि अभी तक कोई ऐसा पुख्ता सबूत नहीं है जिसमें हम बोलें कि ये इन्फेक्शन है या कोई वायरस है। अब हमारी हेल्थ केयर वर्कर्स की टीम वहाँ पे 1.5 महीने से घूम रही है। हमारा कोई हेल्थ केयर वर्कर बीमार नहीं हुआ, हमारी कोई आशा वर्कर बीमार नहीं हुई, हमारे डॉक्टर यहाँ पे जो इन लोगों को देख रहे हैं वो कोई बीमार नहीं हुआ, जबकि कोविड के दिनों में हम एक बार जाते थे, अगले दिन हम खुद बीमार पड़ते थे।